ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସହିତ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ମୋର ମିଳିଯିବ ବହୁତ ଜଲ୍ଦି। ସୋ ଗାଇଜ୍, ଆଜି ତ ଆପଣମାନେ ଟାଇଟଲରୁ ଜାଣିସାରିବେଣି ଆଜିର ବ୍ଲଗ୍ କ'ଣ। ତଥାପି ଆଜି ମୁଁ ଯାଉଛି ସାବିତ୍ରୀ ସପିଂ ପାଇଁ, ଯେଉଁଟାକି ଆମର 19ରେ ଅଛି ସାବିତ୍ରୀ ଅମାବାସ୍ୟା, ଯେଉଁଟାକି ଆମ ଓଡ଼ିଶାରେ କହିଲା ଭଳିଆ ସବୁଠୁ ଶ୍ରେଷ୍ଠ ପର୍ବ ନାରୀମାନଙ୍କର, ନିଜ ସ୍ୱାମୀମାନଙ୍କ ପାଇଁ ରଖନ୍ତି। ତ ସେଇଥିପାଇଁ ଗାଇଜ୍, ଏବେ ମୁଁ ବାହାରି ପଡ଼ିଲି। ଆପଣମାନେ ଦେଖିପାରୁଥିବେ, ଶ୍ରୀ ଶିବମ ଏମିତି ଗୋଟେ ସପ୍, ଯେମିତି ବି ଯାହା ବି ଆପଣମାନେ ଯେଉଁ ବ୍ରାଣ୍ଡର ଖୋଜିବେ, ସେଇଠି ସବୁ କିଛି ମିଳିଯିବ ଆପଣମାନଙ୍କୁ। ତ ତାର ସବୁ ଜିନିଷ ସେହି ସପ୍ରେ ଆପଣମାନେ ଆଭେଲେବଲ୍। ମାନେ କହିଲା ଭଳି ଆପଣ ବ୍ରାଇଡ଼ାଲରୁ ଆରମ୍ଭ କରି କାଜୁଆଲ୍, ବ୍ରାଇଡ଼ାଲ୍, ମାନେ ଅଫିସ୍, ଯାହା ବି କିଛି ଆପଣମାନେ ସେଇଠୁ ସବୁ କିଛି କଲେକ୍ଟ କରିପାରିବେ। ସବୁ କିଛି ଜିନିଷ ଅଛି, କିଡ଼୍ସ ମାନଙ୍କର ବି ଅଛି, ତ ବାହାଘର ପାଇଁ ବି ଅଛି। ଯାହା ବି ବ୍ଲେଜର୍ ବଗେରା ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇବି ବୋଲି। ମୋତେ ମୋର କହିଲା ଭଳିଆ ମୋର ଫେଭରେଟ୍ ସପ୍ ସେଇଟା। ଆହୁରି ବି ଦୁଇଟା ସପ୍ ଅଛି। ମୁଁ ସେଇଟା ଯେବେ ଯିବି ସପିଂ କରିବା ପାଇଁ, ମୁଁ ଆପଣମାନଙ୍କୁ ସବୁ ଶୋ କରିବି। ମୁଁ ଅଧିକାଂଶ ସେଇ ସପ୍ରୁ କିଣେ। ତ ଫିଲହାଲ ଚାଲନ୍ତୁ ଗାଇଜ୍, ବେଶୀ କିଛି ଲେଟ୍ ନ କରିକି ଏବେ ମୁଁ ତ ରେଡ଼ି, ଆପଣମାନେ ଦେଖିପାରୁଥିବେ ମୁଁ ଗେଟଅପ୍ରୁ ଅଲ୍ ଡନ୍ ମୋର। ତ ଏବେ ଆମେ ଯିବା, ତାପରେ ମୁଁ ଆପଣମାନଙ୍କ ସହିତ ଶୋ କରିବି। ତ ମୋ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଏଣ୍ଡ ଯାଏଁ, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ଅଛି ଆଣ୍ଡ ମୁଁ କ'ଣ ସପିଂ କଲି। ମୁଁ ଘରକୁ ଆସିଲା ପରେ ଆପଣମାନଙ୍କୁ ଯେମିତି ସବୁବେଳେ ଶୋ କରେ, ଯାହା ବି କିଛି ନେଇକି ଆସେ ମୁଁ ଆପଣମାନଙ୍କ ସହିତ ସେୟାର କରେ, ସେଇଭଳି ମୁଁ ଆଜି ବି ସେମ୍ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ, ଆଉ ଯାହା ବି ସବୁ କିଛି ଇନଫର୍ମେସନ୍ ମୋର ଅଛି, ଯାହା ବି ମୋର ଏକ୍ସପିରିଏନ୍ସ, ମୁଁ ଆପଣମାନଙ୍କୁ ସବୁ ଏଇ ବ୍ଲଗ୍ ଭିତରେ ହିଁ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ let's go guys. So guys, ଆପଣମାନେ ଟାଇଟଲରେ ଦେଖିଥିବେ ଓଡ଼ିଶାରେ ମୋ ପାଇଁ ଭାର ଆସିଛି। ଆକ୍ଚୁଆଲି ଓଡ଼ିଶାରୁ ଭାର ଆସିଛି, ସେଇଟା ହେଉଛି ମୋ ଆକାଉଣ୍ଟକୁ। ମୋ ସବୁ ବର୍ଷ ମୋ ପାଇଁ ଆକାଉଣ୍ଟକୁ ମୋ ମମି ଛାଡ଼ିଦିଏ 10,000 ଟଙ୍କା, ତ ମୁଁ ସେଇଥିରେ ସପିଂ ବଗେରା ସବୁ କିଛି କରିଦିଏ। ତ କଥାରେ କଥାରେ ଫାଇନାଲି ଆସିକି ଶ୍ରୀ ଶିବମରେ ଆସିକି ପହଞ୍ଚିଗଲେ। ତାର ହେଉଛି ଏଣ୍ଟ୍ରି ଲୁକ୍ଟା ଏମିତି କିଛି, ତ ସବୁଠୁ ରୟାଲ୍। ଆଉ ଦେଖିପାରୁଥିବେ, ଏଥିରେ ଆପଣମାନେ ମୁଁ ଯେମିତି କହିଥିଲି ସବୁ କିଛି ଏଇଠି ମିଳିଯିବ। ତ ସେମାନେ ରଖିଛନ୍ତି, ଆପଣମାନଙ୍କୁ ମାନେ ଖୋଜିବାକୁ ବି ପଡ଼ିବନି, ପୁରା ସେମ୍ ସେମ୍ ପୁରା ଆପଣଙ୍କୁ ସବୁ କ୍ଲଥ୍ ମିଳିଯିବ, ଦେଖିପାରୁଥିବେ। ତ ଏଇଟା ତାର ଏଣ୍ଟ୍ରି ପଏଣ୍ଟ ଥିଲା। ଏବେ ଆମେ ଯାଉଛୁ ଏବେ ଲିଫ୍ଟ ପାଖକୁ। ତ ଏଇଠି ଆପଣ ସବୁ ବ୍ରାଣ୍ଡ ସେ ରଖିଦେଇଛନ୍ତି, ଦେଖିପାରୁଥିବେ। ତ ଏବେ ଆମେ ଲିଫ୍ଟରେ ଯାଉଛୁ। ଆକ୍ଚୁଆଲି ସେକେଣ୍ଡ ଫ୍ଲୋର୍ ସେଇଟା, ତ ସେଥିପାଇଁ ସେକେଣ୍ଡ ୟା ଥାର୍ଡ଼ ଫ୍ଲୋର୍। ତ ସେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରେ ଗାଉନ୍ ସବୁ ବହୁତ ବଗେରା ସବୁ ଜିନିଷ ଯାହା ଅଛି, ଆଉ ଲେହେଙ୍ଗା ସବୁ କିଛି। ତ ଦେଖିପାରୁଥିବେ, ଯେହେତୁ ଇଏ ଗୋଟେ ବଡ଼ ସପ୍ କହିଲା ଭଳି। ତ ଗାଇସ୍, ମୁଁ ଯେମିତି କହିଥିଲି, ଦେଖିପାରୁଥିବେ ଏଠି ସବୁ ବ୍ଲେଜର ବଗେରା ଯାହା ବି ଅଛି। ଆଉ ଏ ସାଇଡ଼୍ରେ ଗାଉନ୍ ସେଣ୍ଟର ସେଇଟା ସେପଟେ ଅଛି। ଆପଣମାନେ ଯେଉଁ ର୍ୟାଙ୍କରେ ଯେତିକି ଟଙ୍କାରେ ବି ଖୋଜି ଆପଣ ପାଇଯିବେ। ଆଉ ମୋର ମ୍ୟାରେଜ୍ ବେଳକୁ ବି ମୋ ହଜବେଣ୍ଡ ଏଇଠୁ ବି ମୋ ପାଇଁ ଲେହେଙ୍ଗା ନେଇଥିଲେ। ସେଇଟା ବି ସମଥିଙ୍ଗ 40,000 ପଡ଼ିଥିଲା, I mean 40,000 ପାଖାପାଖି। ମୋର ଲେହେଙ୍ଗା ମୁଁ ଆଜି ପର୍ଯ୍ୟନ୍ତ ପିନ୍ଧିପାରୁନି, ଏତେ ଭାରି, ଭଗବାନ କହିବା କଥା ନାହିଁ। ମାନେ ଆପଣ ଯେତିକି ଟଙ୍କାରେ ବି ଏଠି ଖୋଜିବେ, କହିଲା ଭଳି ଲକ୍ଷେ ହେଇଯାଉ, 2 ଲକ୍ଷ ହେଉ, ଯେତେ ଟଙ୍କାରେ ବି ଆପଣମାନଙ୍କ ପାଖରେ ଏଇଟା ଆଭେଲେବଲ୍। ଏଇଟା ବହୁତ କହିଲା ଭଳି ଲାଟେଷ୍ଟ ଜିନିଷ ରଖନ୍ତି, ବହୁତ କମ୍ଫର୍ଟେବଲ୍, ତାପରେ ବହୁତ ତାଙ୍କର କ୍ୱାଲିଟି ବହୁତ କ୍ଲଥ୍ର ବି ବହୁତ ବଢ଼ିଆ। ତ ଆପଣମାନେ ଯେମିତି ଚାହିଁବେ, ଯେଉଁ ଯାହା ବି କିଛି ଆପଣମାନେ ଏଥିରୁ କଲେକ୍ଟ କରିପାରିବେ। ମୋର ବହୁତ ରେକମେଣ୍ଡ କି ଆପଣମାନେ ଏଇଠି ଯଦି ଭୋପାଳ ଆସୁଛନ୍ତି, ତାହେଲେ ଏଇଠୁ ନିଶ୍ଚୟ କିଣନ୍ତୁ। ତ ସବୁ ଜିନିଷ ଏଇଠି ଆଭେଲେବଲ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି। ଯେଉଁ ବି ଆପଣମାନେ ୱେଷ୍ଟର୍ଣ୍ଣ ହେଇଯାଉ, କୁର୍ତ୍ତୀ ବଗେରା ହେଇଯାଉ, ସାଲୱାର ସୁଟ୍ ହେଇଯାଉ, ସବୁ କିଛି ଏଇଠି ଆଭେଲେବଲ୍ ଅଛି। ଆପଣମାନେ ଯେଉଁ ସେକ୍ସନକୁ ଯାଇକି ଆପଣ ଯାହା ଦରକାର ନେଇପାରିବେ। ଏମିତି ବି ୱାଚ୍ ହେଇଯାଉ, ଭ୍ୟାନିଟି ହେଇଯାଉ, ମାନେ ଲେଡ଼ିଜ୍ ମାନଙ୍କର ଆପଣମାନେ ଯାହା ଜୁଏଲାରୀ ବଗେରା ସବୁ କିଛି। ତ ଆମେ ତ ଆସିଛେ ଶାଢ଼ୀ ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ସବୁ କାଉଣ୍ଟରରେ ଲେଖାଯାଇଛି, ଆପଣଙ୍କୁ ଯେତିକି ର୍ୟାଙ୍କର ଦରକାର ଆପଣ ସେତିକି ଶାଢ଼ୀ ଆଣିବେ। କିନ୍ତୁ ଗୋଟେ ସତ କଥା କହିଦେବି, ମୁଁ ଯାଇଥିଲି ଆକ୍ଚୁଆଲି 3000ରୁ 5000 ଭିତରେ ଦେଖିବା ପାଇଁ, ମୋର କିଛି ମନ ପାଇଲାନି। ଏଇ ସେକ୍ସନଟା ହେଉଛି 5000 10,000, ମୁଁ ଦେଖେଇଲି ଆପଣଙ୍କୁ। ମୋତେ ଏଇଠି ହିଁ ଦେଖିକି ଆକ୍ଚୁଆଲି ମୋତେ ଶାଢ଼ୀ ହିଁ ମନ ପାଇଛି। ମୁଁ ଆଉ କେଉଁ ଶାଢ଼ୀ ବି ନେଇକି ଆସିନି। ମାନେ କହିଲା ବେଳେ 5000ରୁ 10,000 ଭିତରେ ହିଁ ଆପଣମାନଙ୍କୁ ମନ ପାଇବ। ଏମିତି ବି ଶାଢ଼ୀ ସେ ରଖିଛନ୍ତି, ଯଦି ଆମେ କମ୍ ରେଟ୍ରେ ଦେଖିବେ ବୋଲେ ମନ ପାଇବନି। ତ ଏମିତି କିଛି ସେଇଠି ସେକ୍ସନ୍ ଥିଲା। ତ ମୋ ଶାଢ଼ୀ ମୁଁ କିଣାକିଣି ସରିଲା ପରେ ଏପଟକୁ ଟିକେ ଆସିଥିଲୁ ରିଷି ପାଇଁ ଆଉ ତାଙ୍କ ବାପା ପାଇଁ କିଛି କିଣିବା ପାଇଁ। ତ ତା ବାପା କହିଲେ ମୁଁ ଆଉ କୋଉ ଥ୍ରୋରୁ କିଣିଦେବି। ତ ସେଥିପାଇଁ ମୁଁ ରିଷି ପାଇଁ କିଛି ସାର୍ଟ ବଗେରା ତା ପାଇଁ ଆଣିଲି ହେରି। ଆଉ ଇଏ ଥିଲା ମୋ ସାମାନ, ଆଉ ଇଏ କିଛି ଶାଢ଼ୀ ମୋର। ତ ସେଇ ଶାଢ଼ୀ ବଗେରା ଯାହା ବି ଆପଣମାନେ ଦେଖୁଛନ୍ତି, ସେ ବ୍ଲାଉଜ୍ କଟ୍ କରିକି ଦେଇଦିଅନ୍ତି। ଆଉ ସେମାନେ ଗୋଟେ ତାଙ୍କର ପ୍ଲସ୍ ପଏଣ୍ଟ ଯେ ସେ ପିକୋ ଫଲ୍ସ କରିକି ଆଉ ସାଇନିଂ ପୁରା କରିକି ଦେଇଦିଅନ୍ତି। ତ ଫାଇନାଲି ଗାଇସ୍, ଏସବୁ ସରିଲା ପରେ ଏବେ ଆମେ ବାହାରି ପଡ଼ିଲୁ ଘରକୁ। ସୋ ଗାଇସ୍, ଫିଲହାଲ ତ ଏବେ ଟାଇମ୍ ହେଇଗଲାଣି। ଏବେ ଆମେ ଟିକେ ଏଇଠି ୱେଟ୍ କରିଛି ମୁଁ କାରରେ, ଆଉ ରିଷି ତ ରହିବନି, ସେଥିପାଇଁ ସେ ଯାଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ସେ ରିବାଇ ଯାଇଛନ୍ତି ଆକ୍ଚୁଆଲି ବିରିୟାନୀ ନେଇକି ଆସିବା ପାଇଁ। ତ ସମଥିଙ୍ଗ ଆକ୍ଚୁଆଲି ଏବେ 10:30 ହେଇଗଲାଣି, ଆଉ ଘରେ ଯାଇକି ଟାୟାର୍ଡ଼ ପୁରା। ଆଜି ସପିଂ ତ ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆକ୍ଚୁଆଲି ସେଇଠି ଆଲାଉ ନାହିଁ ଭିଡ଼ିଓ ବନେଇବାକୁ ଯାହା ବି କିଛି, ତ ମୁଁ ଆପଣମାନଙ୍କ ପାଇଁ ଟିକେ ଭିଜୁଆଲ୍ ଆଣିବି ବୋଲି ଆଉ ଆଜି ସାବିତ୍ରୀ ସପିଂ କେମିତି କ'ଣ ମୋର ଥିଲା, ମୁଁ ଆପଣମାନଙ୍କୁ ଟିକେ ଦେଖେଇବି ବୋଲି ମୁଁ ଆଣିଲି ହେରି। ସେ ଯେତେବେଳେ ଯାଉଥିଲେ ହେରି, ତ ସେଇଠି ଆଲାଉ ନାହିଁ, ଆପଣମାନେ ଫଟୋ ବି ଉଠେଇ ପାରିବେନି କି ଭିଡ଼ିଓ ବଗେରା କରିପାରିବେନି, କିଛି ବି ନାହିଁ। ବହୁତ କ୍ରିଟିକାଲ ଜିନିଷ ସେଇ ଜିନିଷ ଗୁଡ଼ାକ, କ'ଣ କରିବା? ଆଉ ଗୋଟେ ଗୋଟେ ସପ୍ରେ ଥାଏ। ତାପରେ ଇଏ ବହୁତ ବଡ଼ ସପ୍, ଇଏ ଫେମସ୍। ତ ଆପଣମାନେ ଚାହିଁଲେ ବି ଗୁଗଲରେ ସର୍ଚ୍ଚ କରିପାରିବେ ଏଇ ସପ୍ ନାଁ ଶ୍ରୀ ଶିବମ୍ ଭୋପାଳର। ତ ଗାଇଜ୍, ଏମିତି କିଛି ଅଛି ଆଜିର ଡେ। ତ ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ଶୋ କରିବି, ମୁଁ ଯେମିତି କହିଥିଲି। ଷ୍ଟେ ଟ୍ୟୁନ୍ଡ ଗାଇଜ୍, ତ ଚାଲନ୍ତୁ। ତ ଯେହେତୁ ଗୋଟେ ଶ୍ରୀ ଶିବମ ଏତେ ବଡ଼ ସୋରୁମ୍, ତ ଆପଣମାନେ ଯେତେ ଟଙ୍କାର ଚାହିଁବେ, ଆକ୍ଚୁଆଲି ବହୁତ ହାଇ ରେଟ୍ ସେଇଠି, ଯେଉଁ ଜିନିଷ ବି ଆପଣମାନେ ଧରିବେ। ତ ଗାଇଜ୍, ନାଇଟ୍ ବି ହେଇଗଲାଣି, 11:30 ସମଥିଙ୍ଗ ହେଇଗଲାଣି। ତ ଖାଇଦେବା ଆଗ ଦରକାର, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ କ'ଣ ଆଣିଛି। ଇଏ ଥିଲା ମାଉଥ୍ ଫ୍ରେଶନର୍। ଏଥିରେ କିଛି କିଛି ଜିନିଷ ସେ ଦେଇଛନ୍ତି, ଯେମିତି ସ୍ପୁନ୍ ବଗେରା ହେଇଗଲା, ଟିସୁ ପେପର୍, ତ ଏସବୁ ଜିନିଷ। ଆଉ ଇଏ ଥିଲା ଫ୍ରାଇଡ଼୍ ଓନିଅନ୍, ଆଉ ଇଏ ରାଇତା ବଗେରା କିଛି, ଆଉ କିଛି ଥିଲା ସିମ୍ପଲ୍ ଓନିଅନ୍ ଥିଲା ଆଉ ଗୋଲାପ ଜାମୁନ। ସୋ ଗାଇଜ୍, ଫାଇନାଲି ଏବେ ଆସିଲୁ ହେରି ଆମେ ଘରକୁ। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ବିରିୟାନୀ ଯେବେ ନେବାକୁ ଯାଇଥିଲୁ, ଯେଉଁଠି 10:30 ଟାଇମ୍ ହେଇଯାଇଥିଲା। ଆଉ ଏବେ ଖାଇ ପିଇବା ସାରିକି ଏବେ ସମଥିଙ୍ଗ 11ଟା, 11:30 ବାଜିଯିବ। ଆଉ ତ ଆପଣମାନଙ୍କୁ ମୁଁ ଦେଖେଇଲି ସବୁ। ଆଶା କରୁଛି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବ୍ଲଗ୍ ଆଉ ଶ୍ରୀ ଶିବମ୍ ବି। ଯେତିକି ମୋ ଦ୍ୱାରା ସମ୍ଭବ ହେଲା, ମୁଁ ଆପଣମାନଙ୍କ ସହିତ ଭିଜୁଆଲ୍ ସେତିକି ଭ୍ୟୁ ଆପଣମାନଙ୍କୁ ଦେଖେଇଲି। ଆଉ ଆମ ଓଡ଼ିଶାରେ ସବୁଠୁ ଭଲ ଯେ ଆପଣମାନେ ଯାହା ଭିଡ଼ିଓ ବନାନ୍ତୁ, ଫଟୋ ବନାନ୍ତୁ, କେହି କିଛି କହିବେନି। କିନ୍ତୁ ସେଇଟା ଜାଣିଥିବେ, ବଡ଼ ବଡ଼ ସୋରୁମ୍ରେ ତାଙ୍କର ଆଲାଉ ନଥାଏ ଫଟୋ ଭିଡ଼ିଓ କରିବା ପାଇଁ। ତ ଏମିତି କିଛି। ଆଉ ଆପଣମାନଙ୍କୁ କଲେକ୍ସନ୍ କେମିତି ଲାଗିଲା, କେଉଁ ପାର୍ଟଟା ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ଶାଢ଼ୀ କେମିତି ଲାଗିଲା। ଆଗରୁ ଯେମିତି ମୁଁ ଆପଣମାନଙ୍କୁ ଘରେ ଆସିଲେ ମୁଁ ଯାହା ବି କିଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଏବେ ଦେଖିପାରୁଥିବେ ଶ୍ରୀ ଶିବମ୍ ବ୍ୟାଗ୍ ଏଇଠି। ଆଣ୍ଡ ତ ସପିଂ ଡନ୍, ମୁଁ ଏବେ ଆପଣମାନଙ୍କୁ ଶୋ କରିବି। ତ let's go guys, ଚାଲନ୍ତୁ ଯିବା, କ'ଣ କ'ଣ ମୁଁ ଆଣିଛି ଆଜି ଦେଖିବା, ଚାଲନ୍ତୁ। ତ ଫାଇନାଲି ଗାଇଜ୍, ଏବେ ଓପନ୍ କରିବା ଶ୍ରୀ ଶିବମ୍। ଦେଖିପାରୁଥିବେ, The Together Store, men, women and kids wear, ମୁଁ ଯେମିତି ଆପଣମାନଙ୍କୁ କହିଥିଲି। ତ ଚାଲନ୍ତୁ ଓପନ୍ କରିବା। ସୋ ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ମୋର ସାବିତ୍ରୀ ଶାଢ଼ୀ। ଆକ୍ଚୁଆଲି କଲର୍ ଅଲଗା ଆସୁଛି, ମୋର ଏଇଟା ୱାଇନ୍ କଲର୍। ତ ମୁଁ ସବୁବେଳେ ଅଲଗା ଅଲଗା କିଛି ଭେରାଇଟି ବାଲା କଲର୍ ନେଇକି ଆସେ, ଏଥିପାଇଁ କି ମୁଁ ମାନେ ସେମ୍ ସେମ୍ କଲର୍ ବେଶୀ ବି ହେଇଗଲାଣି, ତ ସେଥିଲାଗି। ଆଉ ଏମିତି ଆକ୍ଚୁଆଲି ପ୍ୟାକ୍ ଦିଆହେଇଛି। ଆକ୍ଚୁଆଲି ସେଇ ଶ୍ରୀ ଶିବମରେ ଗୋଟେ ଜିନିଷ ଭଲ କି ଆପଣମାନଙ୍କୁ ସେ ଶାଢ଼ୀକୁ ସେମାନେ ପୁରା ଫିନିସିଂ କରିକି, ପିକୋ ଫଲ୍ସ କରିକି ସେମାନେ ଦିଅନ୍ତି ରଖିକି। ତ ମୁଁ ଆକ୍ଚୁଆଲି ଯେଉଁଦିନ ଯାଇଥିଲି, ମୁଁ ସେଦିନ ଆଉ ଭିଡ଼ିଓ କରିପାରିନଥିଲି। ତ ମୁଁ ଯେତେବେଳେ ଆସିବ ବୋଲି ୱେଟିଂ କରିଥିଲି, ଆପଣମାନଙ୍କ ସହିତ ସେୟାର ବି କରିଯାଉଛି। ତ ଗାଇଜ୍, ମୋ ଶାଢ଼ୀ ପାଖାପାଖି ପଡ଼ିଗଲା 5000, ତ 4999, ତ ଟଙ୍କାଟେ କ'ଣ। ତ ଏଇଟା ଆଉ ଗୋଟେ ଶାଢ଼ୀ ଅଛି, ସେଇଟା ମୋ ହଜବେଣ୍ଡ ଆକ୍ଚୁଆଲି ରଖିଛନ୍ତି, ସେଇଟା ମୋ ସାବିତ୍ରୀ ଗିଫ୍ଟ ପାଇଁ। ତ ସିଏ ବି ଆଣିଥିଲେ। ତ ମୁଁ ଦେଖିଦେଇଥିଲି, ଆକ୍ଚୁଆଲି ବିଲ୍ 13,000 ପାଖାପାଖି ଯାଇଥିଲା ବିଲ୍। ମୁଁ ଆପଣମାନଙ୍କୁ ଦେଖେଇ ବି ଦେବି। ଆଉ ତାପରେ ବି ମୁଁ ରିଷି ପାଇଁ ବି ଆକ୍ଚୁଆଲି ଡ୍ରେସ୍ ଆଣିଥିଲି ହେରି ତା ପାଇଁ ଗୋଟେ। ତା ଡ୍ରେସ୍ ସମଥିଙ୍ଗ 1500 ନା 2000 I think. ଗୋଟେ ଉପର ସାର୍ଟଟେ ନେଇକି ଆସିଥିଲି। ଆଉ ମୋର ଦୁଇଟା ଶାଢ଼ୀ, ମୁଁ ତ ବି ସେଇଟା ଦେଖିନି, ସେ ନିଜେ ହିଁ ଚୁଜ୍ କରିକି ଆଣିଛନ୍ତି। ମୁଁ ସେ ଶାଢ଼ୀ ବି ଜମା ଦେଖିନି। ତ ମୁଁ ଆପଣଙ୍କୁ ସେଇ ସାବିତ୍ରୀ ବ୍ଲଗ୍ରେ ହିଁ ଦେଖେଇବି ଆପଣଙ୍କୁ ସେଇ ଶାଢ଼ୀ, କାରଣ ମୋତେ ସେ ଏବେ ତ ଦେଇପାରିବେନି। ତ ଶାଢ଼ୀର ଏମିତି କିଛି ଲୁକ୍ ଅଛି ଆଉ ସେ ବରାବର ପୁରା ଫିନିସିଂ କରିକି ଦେଇଛନ୍ତି, ଦେଖିପାରୁଥିବେ। କାରଣ ତାର ଗୋଟେ ଭଲ ଜିନିଷ ମୁଁ ଯେମିତି କହିଲି, ପିକୋ ଫଲ୍ସ ବଗେରା। ଇଏ ତ ଗଲା ମୋ ଶାଢ଼ୀ। ଆଉ ଏଇଟା ମୁଁ ସାବିତ୍ରୀ ଦିନ ପିନ୍ଧିଲି, ଆପଣମାନେ ଜାଣିପାରିବେ ଲୁକ୍ଟା କେମିତି। ଆଉ ଏବେ ମୁଁ ଦେଖିବି ଆପଣମାନଙ୍କୁ ସାବିତ୍ରୀ କିଛି ମୁଁ ଚୁଡ଼ି ନେଇକି ଆସିଛି। ଆଉ ମୁଁ ଓଡ଼ିଶା ଯେଉଁ ଯାଇଥିଲି, ମୁଁ ସେଠି ନେଇକି ପାଟଫୁଲି ବଗେରା ଆଣିଥିଲି, କାରଣ ଏଇଠି ମିଳେନି ପାଟଫୁଲି। ତ ମୁଁ ଆକୁ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି କେମିତି ଚୁଡ଼ି। ସୋ ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ମୋ ଚୁଡ଼ି। ଆକ୍ଚୁଆଲି ମୋତେ ଟିକେ ଅଲଗା ଅଲଗା ଭେରାଇଟି ବାଲା ପିନ୍ଧିବାକୁ ବହୁତ ପସନ୍ଦ। ତାପରେ ବି ସେମିତିରେ ଆର ବର୍ଷ ସାବିତ୍ରୀକୁ ଯେମିତି ଫଟୋ ଫ୍ରେମ୍ ଚାଲିଛି ଟ୍ରେଣ୍ଡିଂ, ତ ସେଇ ଟାଇପ୍ର ମୁଁ ଆଣିଥିଲି ହେରି। ତ ଏଇ ବର୍ଷ ଭାବିଲି କିଛି ଯୋଡ଼ା ମଗେଇବି, ତ ସେଥିପାଇଁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସାଇନିଂ ଦେଉଛି ଆଣ୍ଡ ତା ସହିତ ବି ବହୁତ ବଢ଼ିଆ କମ୍ବିନେସନ୍ ସହିତ ଭଲ ୱାର୍କ ବି ହେଇଛି। ଆକ୍ଚୁଆଲି ମୁଁ ୱାଇନ୍ କଲର୍ ସହିତ ମ୍ୟାଚିଂ କରିକି ଆଣିଥାନ୍ତି, କିନ୍ତୁ ୱାଇନ୍ କଲର୍କୁ ମୋତେ ହ୍ୱାଇଟ୍ ୱାଇନ୍ ମିଳିଲା। ତ ସେଥିପାଇଁ ମୁଁ କହିଲି, ମାନେ ସାବିତ୍ରୀ ଦିନ କ'ଣ ଗୋଟେ ୱାଇନ୍ ହ୍ୱାଇଟ୍ ପିନ୍ଧିବି? ସେଥିପାଇଁ ମୁଁ ରେଡ଼୍ କଲର୍ ମଗେଇଦେଲି। ତ ଆପଣମାନେ ଦେଖନ୍ତୁ, ପୁରା ଭଲ ଲାଗୁଛି। ଆକ୍ଚୁଆଲି ମୁଁ ବାହାର କରିବାକୁ ବି ଚାହୁଁନି, କାରଣ ଏପଟ ସେପଟ ହେଇଯିବ। ତ ଆପଣଙ୍କୁ ସାବିତ୍ରୀ ଦିନ ହିଁ ଦେଖେଇବି, ପିନ୍ଧିଲେ ବି ଆହୁରି ବହୁତ ସୁନ୍ଦର ଲାଗିବ। ସୋ ଗାଇଜ୍, ଏଇ ଚୁଡ଼ା ମୋର 3000 ଦେଖିପାରୁଥିବେ ପଡ଼ିଛି, ବଟ୍ ଡିସକାଉଣ୍ଟରେ 1619 ଟଙ୍କା ମୋତେ ପଡ଼ିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ପରଚେସ୍ କରିପାରିବେ। ମୁଁ ସାବିତ୍ରୀ ଦିନ ପିନ୍ଧିଲେ ହିଁ ଆପଣମାନେ ଜାଣିପାରିବେ। ଆପଣଙ୍କୁ ଏମିତି ନର୍ମାଲି ଲାଗୁଥିବ ଦେଖିବା ଅପେକ୍ଷା। ଶ୍ରୀ ଶିବମ୍ ଗୋଟେ ଜିନିଷ, ଆପଣମାନେ ଯେମିତି କଲେକ୍ସନ୍ ଖୋଜିବେ, ସେଇ ଟାଇପ୍ର ମିଳିଯିବ ଆପଣମାନଙ୍କୁ। ଦେଖିପାରୁଥିବେ, ଆଉ ୱାର୍କ ସବୁଠୁ ବ୍ୟୁଟିଫୁଲ୍ ହେଇଛି, ଲାଜବାବ ଦେଖିପାରୁଥିବେ। ଆପଣଙ୍କୁ ଜୁମ୍ ଇନ୍ କରିକି ଦେଖେଇ ଦେଉଛି। ତ ଏମିତି କିଛି ଅଛି।
ଆଉ ବ୍ଲଗ୍ ମୋର ଏଥିପାଇଁ ବି, ଏଇଟା ବି ଗୋଟେ ଜିନିଷ, ମୁଁ ବହୁତ ଟ୍ରାଭେଲ୍ କରେ, ତ ମୋର କିଛି ଫ୍ରେଣ୍ଡ, କିଛି ଜୁନିୟର ଯେଉଁକି ମୋତେ ଆପ୍ରିସିଏଟ୍ କଲେ, "ଦିଦି, ତୁମେ ବ୍ଲଗ୍ ବନାଅ କି ତୁମେ ଯୁଆଡ଼େ ଯାଉଛ, ଯେଉଁ ଜିନିଷ ଗୁଡ଼ାକ ଆମେ ଦେଖିକି ଆପଣ ମାନେ ଯାହା ବି ଫ୍ରେଣ୍ଡ ସର୍କଲରେ ଅଛନ୍ତି ସେମାନେ ହିଁ ଦେଖିପାରୁଛନ୍ତି, ଅନ୍ୟ କୌଣସି ଲୋକ ଦେଖିପାରୁନାହାନ୍ତି।" ତ ଯେଉଁମାନେ ବି ମୋତେ ଆପ୍ରିସିଏଟ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା thank you କି ମୋତେ ବ୍ଲଗ୍ ବନେଇବାକୁ କହିଥିବାରୁ। ଆଉ ଏମିତି କିଛି ଚାଲିଥିବ, ଟ୍ରାଭେଲ୍ ଚାଲିଥିବ, ଆପଣମାନଙ୍କୁ ନୂଆ ନୂଆ ପ୍ଲେସ୍, ମୋ ଲାଇଫଷ୍ଟାଇଲ୍ ବଗେରା ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବା ଅପେକ୍ଷା ପିନ୍ଧିବା, ମାନେ ୱେୟାର କଲେ ହିଁ ବହୁତ ଭଲ ଲାଗେ, ଜୁଏଲାରୀ ହେରିକା ସବୁ ପିନ୍ଧି ସାରିଲା ପରେ। ତ ସେଇଥି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ସାବିତ୍ରୀ ଯାଏଁ। ତ ଗୋଟେ ବହୁତ ବଢ଼ିଆ ମୁଁ ବ୍ଲଗ୍ ବନେଇବି ସାବିତ୍ରୀର। ତ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଆଉ ଆଜି କ'ଣ ଭଲ ଲାଗିଲା, କ'ଣ ନାହିଁ, ନିଶ୍ଚୟ ମୋତେ ବ୍ଲଗ୍ରେ କହିବେ ପ୍ଲିଜ୍। ତ please subscribe my channel, guys. ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରୁଛନ୍ତି ବା ଦେଖୁଛନ୍ତି, ତ ସେମାନଙ୍କୁ ମୋର ଢେର ସାରା welcome and please subscribe my channel. ତ ଗାଇଜ୍, ଆଜି ଏମିତି କିଛି ବ୍ଲଗ୍ ଥିଲା, ଏମିତି କିଛି ସପିଂ ଥିଲା। ପୁରା ଟାୟାର୍ଡ଼ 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 ପୁରା ଆଜି। ତ ଦେଖିପାରୁଥିବେ ଏପଟ ସେପଟ, ଆପଣ ଜାଣିଛନ୍ତି ଗହଳି ବି ଥିଲା ଟିକେ। ତ ଗାଇଜ୍, ଏମିତି କିଛି ଆଜିର ବ୍ଲଗ୍। ତ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ till then guys, bye bye.